ପୁରୀ ବାଣ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଆଉ ଦୁଇ ଜଣଙ୍କ ମୃତ୍ୟୁ, ସଂଖ୍ୟା 6କୁ ବୃଦ୍ଧି। ପୁରୀ ବାଣ ବିସ୍ଫୋରଣ ଟ୍ରାଜେଡିରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ ଜଣେ ଆହତ ଆଖି ବୁଜିଥିଲେ। ମୃତକମାନେ ହେଲେ ଖଣ୍ଡିଆ ବନ୍ଧରର ହେମନ୍ତ ସାହୁ, ନରେନ୍ଦ୍ର କୋଣର ଷଷ୍ଠ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସାହୁ ଓ ଅନ୍ୟ ଜଣେ ହେଲେ ଖଣ୍ଡିଆ ବନ୍ଧରର 4 ବର୍ଷର ନାବାଳିକା ସମୃଦ୍ଧି ସାହୁ। ଏମାନଙ୍କୁ ମିଶାଇ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି 24 ଜଣ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ରାଶି ଦେବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 2 ଦିନ ତଳେ ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣ ହୋଇଥିଲା। ସୂଚନା ଅନୁସାରେ, ପବିତ୍ର ଚନ୍ଦନ ଯାତ୍ରାର ଭଉଁରୀ ଅବସରରେ ଚାଲିଥିଲା ମହାପ୍ରଭୁଙ୍କ ଚାପ ଖେଳ। ପୁଷ୍କରିଣୀ ଚାରିପଟେ ଭକ୍ତିରେ ତଲ୍ଲୀନ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ହଠାତ୍ ଦେବୀଘାଟ ଦଶତୁଠ ନିକଟରେ ହେଲା ବଡ଼ ଧରଣର ବିସ୍ଫୋରଣ। ଚାପ ଖେଳ ବେଳେ ଫୁଟାଯାଉଥିବା ବାଣ ସବୁ ଏକା ସାଙ୍ଗରେ ଫୁଟି ଯାଇଥିଲା। ଆଉ ଦେଖୁ ଦେଖୁ ବାଣ ନିଆଁ ଆସି ଶ୍ରଦ୍ଧାଳୁଙ୍କ ଦେହରେ ପଡ଼ିଥିଲା। ନିମିଷକେ ମଧ୍ୟରେ ନିଆଁରେ ପୋଡ଼ି ଯାଇଥିଲେ ପିଲାଠୁ ବଡ଼ 30ରୁ ଅଧିକ ଶ୍ରଦ୍ଧାଳୁ। ବାଣ ବିସ୍ଫୋରଣ ପରେ ଜୀବନ ବଞ୍ଚାଇବାକୁ ନରେନ୍ଦ୍ର ପୁଷ୍କରିଣୀ ଭିତରକୁ ଡେଇଁ ପଡ଼ିଥିଲେ ଅନେକ। ବାଣ ନିଆଁ ଲାଗି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 30ରୁ ଅଧିକ ଆହତ। କଟକ ଏସ୍ସିବିରେ କିଛି ଗୁରୁତର ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏମାନଙ୍କ ମଧ୍ୟରୁ କେତେକଙ୍କ ଶରୀର 100% ଜଳିଯାଇଥିବା ବେଳେ ଆଉ ଜଣଙ୍କ ଶରୀର 60% ପୋଡ଼ିଯାଇଛି। ଭୁବନେଶ୍ୱରର ଏକାଧିକ ଘରୋଇ ହସ୍ପିଟାଲରେ ବି କିଛି ଆହତଙ୍କ ଚିକିତ୍ସା ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ନରେନ୍ଦ୍ର ପୁଷ୍କରିଣୀ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାଇବାକୁ ଅନୁମତି କେମିତି ମିଳିଥିଲା? କିଏ ଦେଇଥିଲା? ବିପୁଳ ପରିମାଣର ବିସ୍ଫୋରକ ବାଣ ଫୁଟାଇବାକୁ ପ୍ରଶାସନର କିଛି ଗାଇଡଲାଇନ୍ ନଥିଲା କି? ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଏକାଠି ହେବେ ବୋଲି ପ୍ରଶାସନ ଜାଣି ବି ବ୍ୟବସ୍ଥା କାହିଁକି କରିନଥିଲା? ସୁରକ୍ଷା ଦାୟିତ୍ୱରେ ପର୍ଯ୍ୟାପ୍ତ ପୋଲିସ ନଥିଲେ କି? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକସନ୍ତପ୍ତ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।